ଅଦିନିଆ ବର୍ଷା ନବୀନଙ୍କୁ ବାହାରକୁ ଆଣିଲା। ଚାଷୀଙ୍କ ପାଖକୁ ଗଲେ, କଥା ହେଲେ, ଯାହା ଦେଖିଲେ ନିଶ୍ଚିତ ଭାବେ ନିଜେ ଭାବୁଥିବେ କିଛି ଭଲ ହେଉନାହିଁ। ହେଲେ ଏହା ପଛରେ କେତେ ବଡ଼ ଅଭିନୟ ହେଲା ସେ ଜାଣିନଥିବେ। ଆଉ ଏହି ନାଟକ ପଛର ଅଭିନେତାଙ୍କୁ ଦେଖିଲେ ଆପଣ ମଧ୍ୟ ତାଜୁବ ହୋଇଯିବେ। ଏ ଦୃଶ୍ୟ ନବୀନ ପଟ୍ଟନାୟକଙ୍କୁ ଏକ୍ସପୋଜ କରିଦେଇଛି। ବଡ଼ ଖବର ପାଖରେ ଲାଗିଛି ଏହାର ଏକ୍ସକ୍ଲୁସିଭ ଦୃଶ୍ୟ। କ୍ଷମତାରୁ ଯିବା ପରେ ସୋସିଆଲ ମିଡିଆକୁ ବ୍ୟବହାର କରି ମିଛ ନାଟକ କରିବାରେ କେମିତି ନିଜକୁ ମାହିର ବୋଲି ଭାବୁଥିଲେ, ଏ ଦୃଶ୍ୟ ହେଉଛି ଏହାର ଉଦାହରଣ। ଚାଷୀଙ୍କୁ ଦେଖା କରିବାକୁ କଟକ ସାଲେପୁର କଟରପାକୁ ଯାଇଥିଲେ ନବୀନ ପଟ୍ଟନାୟକ। ଏହି ଭିଜୁଆଲ ହେଉଛି ସେଠିକାର। କାନ୍ଧରେ ଚାଷୀ ଧାନ ଧରିଛନ୍ତି, କାନ୍ଦି କାନ୍ଦି ନୟାନ୍ତ ହୋଇଯାଉଛନ୍ତି, କାରଣ ନବୀନଙ୍କୁ ଦେଖା କରିବାର ଅଛି। ହେଲେ ତା ପୂର୍ବରୁ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କ୍ଷେତ ମୁଣ୍ଡରେ ଠିଆ ହୋଇଛନ୍ତି। ନବୀନ କେତେବେଳେ ଆସିବେ, ଚାଷୀ ତାଙ୍କୁ ଦେଖା କରିବେ, ଅପେକ୍ଷା କରିଛନ୍ତି। ଯେତେବେଳେ ନବୀନ ଆସିବା କଥା କାନରେ ପଡ଼ିଲା, ଚାଷୀ ଜଣକ କାନ୍ଦିବା ଆରମ୍ଭ କରିଦେଲେ। ପୁରା ଅଭିନୟ, ଗାଁ ଦାଣ୍ଡ ଫାଟି ପଡ଼ିବା ଦରକାର ଅଭିନୟରେ। କାନ୍ଦ ନବୀନଙ୍କ କାନରେ ପହଞ୍ଚିବା ଦରକାର, ସେଇଥିପାଇଁ କାନ୍ଦ ବୋବାଳି ଛାଡ଼ିଲେ ଚାଷୀ। ଯେତେବେଳେ ନବୀନ ଆସିଲେ, ଦେଖନ୍ତୁ କିଭଳି ଭାବେ ତାଙ୍କ ଗୋଡ଼ ତଳେ ପଡ଼ିଯାଉଛନ୍ତି, ଆଉ ବିଜେଡି ନେତା ମଧ୍ୟ କେମିତି ଅଭିନୟ କରୁଛନ୍ତି। ଯେତେବେଳେ ନବୀନ ଚାଲିଗଲେ, ଗଣମାଧ୍ୟମ ପ୍ରତିନିଧି ସେହି ଚାଷୀଙ୍କୁ ପଚାରିଲେ, ସେ କ'ଣ କହିଲେ ଶୁଣନ୍ତୁ। ଏଠି ବି ପୁଣି ଅଭିନୟ।
ମୋ ପରିଚୟ ହେଉଛି ପ୍ରଶାନ୍ତ କୁମାର ପରିଜା, ଘର ଧନୁପଡ଼ା, ଉଣାସିଂ ପଞ୍ଚାୟତର ମୁଁ ଜଣେ କ୍ଷୁଦ୍ର ଚାଷୀଟିଏ। ହଁ, ଆସିଥିଲେ। ଆମେ ବହୁତ ତାଙ୍କୁ କହିଲୁ, ସାର୍, ଆମର ଏଇଭଳି ପରିସ୍ଥିତି ହେଇଛି, ଏ ଦୁଃଖକୁ ଆପଣ କେମିତି ମୋଚନ କରିବେ? ସେ କହିଲେ, ହଁ, ମୁଁ ଚେଷ୍ଟା କରୁଛି, ମୁଁ ନିଶ୍ଚିତ ତମର ଦୁଃଖ ବୁଝିବି, ଆଶ୍ୱାସନା ଦେଲେ। ଆଉ ଆମର ଯୋଉ ପରିସ୍ଥିତି ହେଇଛି ଆପଣମାନେ ବି ଦେଖୁଛନ୍ତି, ବିଲକୁଲ ସବୁ ଯାକ ଯାଏ ଗଜା ହେଇଗଲା, ଆଉ କିଛି ଅମଳ ନାହିଁ। ତ ବହୁତ ଖୁସି ଲାଗୁଛି। ସେ ଖୁସିର ଏ ଲୁହରୁ ଆପଣ ବୁଝିପାରୁଥିବେ ସେ ଖୁସି କିଭଳି ପ୍ରକାରର। ତେଣୁ ଆମେ ତାକୁ ଆଉ ପରିପ୍ରକାଶ କରିପାରୁନାହୁଁ। ତେଣୁ ଆମ ପରିସ୍ଥିତି ଆପଣମାନେ ଟିକେ ଦେଖି କୌଣସି ପ୍ରକାର
ଶେଷରେ ଅଭିନୟ ସରିଗଲା, ନବୀନ ଚାଲିଗଲେ। ଯାହା ମିଳିବା କଥା ମିଳିଲା କି ନାହିଁ ଜଣା ନାହିଁ। ଚାଷୀ ଏତେ ବଡ଼ ଅଭିନୟ କରିସାରିବା ପରେ ସ୍କୁଟିରେ ଧାନ ରଖିଲେ, ଯାହାର ଦୃଶ୍ୟ ମଧ୍ୟ ନଜର ପକାନ୍ତୁ। ସାର୍ଟ କାଢ଼ି ଅଭିନୟ ହୋଇଥିଲା। ସାର୍ଟ ପିନ୍ଧିଲେ ଲୋକେ କ'ଣ ଭାବିବେ ଇଏ ଜଣେ ଚାଷୀ ବୋଲି? ତେଣୁ ସାର୍ଟ କାଢ଼ି ଅଭିନୟ କରିଥିଲେ ଚାଷୀ ଭାଇ ଆମର। ସ୍କୁଟି ଭିତରୁ ସାର୍ଟ କାଢ଼ି ପିନ୍ଧିଲେ। ତାପରେ କ'ଣ ହେଲା? ସବୁ କାମ ସରିଗଲା। ଲୋକେ କାଳେ ଚିହ୍ନି ନେବେ। ଯିଏ ଜାଣିଛି ଠିକ୍ ଅଛି, କିଛି ଚିନ୍ତା କରିବାର ନାହିଁ। କିନ୍ତୁ ଯିଏ ନ ଜାଣିଛି ସେ ଜାଣିଲେ ପୁଣି ଅସୁବିଧା ହେଇଯିବ। ନବୀନ ପଟ୍ଟନାୟକଙ୍କ ଏ ନାଟକ ଏକ୍ସପୋଜ ହେଇଯିବ, ଅଡ଼ୁଆ ବି ହୋଇଯିବ। ସବୁ ମିଡ଼ିଆ ତ ନବୀନଙ୍କ ପୋଷା ମିଡ଼ିଆ ନୁହେଁ। ସେମାନଙ୍କ ଆଖି ଆଗରେ ପଡ଼ିଗଲେ ବି କଥା ସରିଲା। ତେଣୁ ଚାଷୀ କ'ଣ କଲେ, ଏଇ ଭିଜୁଆଲ ଦେଖନ୍ତୁ। ଟିକେ ଦୂରରେ ଯାଇ ଗୋଟିଏ ବିଲରେ ଲୁଚିକରି ଶୋଇପଡ଼ିଲେ। ସମସ୍ତେ ସେ ସ୍ଥାନରୁ ଯିବା ପରେ ସେ ଖସିବେ, କିନ୍ତୁ ଏ ଚାଷୀଙ୍କୁ ଆମେ ପିଛା କରିଥିଲୁ। ସ୍କୁଟିରେ ଆସିଲେ, ସାର୍ଟ କାଢ଼ିଲେ, ଧାନ ବିଡ଼ା କାନ୍ଧେଇଲେ, କାନ୍ଦିଲେ, ନବୀନଙ୍କ ଗୋଡ଼ ତଳେ ପଡ଼ିଗଲେ। ତାପରେ ସ୍କୁଟିରେ ଧାନ ଲଦିଲେ, ସାର୍ଟ କାଢ଼ି ପୁଣି ପିନ୍ଧିଲେ। ତାପରେ ଗଲେ କୁଆଡ଼େ? ତାପରେ ଆମେ ଏହି ଚାଷୀଙ୍କୁ ଏହି ବିଲରୁ ପାଇଲୁ। ଶୋଇଗଲେ ପେଟେଇକି, ଯେମିତି କେହି ଜାଣିବେ ନାହିଁ। ପଚାରିଲୁ, ଭାଇ ଆପଣ କିଏ? କ'ଣ କହିଲେ ଶୁଣନ୍ତୁ।
କୋଉଠିକା ଚାଷୀ ତ? କୋଉଠିକା ଚାଷୀ? କୋଉଠିକା ଚାଷୀ? ହଁ।
ନବୀନ ଚାଷୀଙ୍କ ପାଖକୁ ଯିବା ପରେ ଜଣେ ପ୍ରକୃତ ଚାଷୀ କ'ଣ କହୁଛନ୍ତି ତା ମଧ୍ୟ ଶୁଣି ନିଅନ୍ତୁ।
ପାଟି ପାକୁ ପାକୁ କରିକିନି ଗଲେ ଆଉ ହାତ ହଲେଇକିନି। 2 ମାଣେ ଉପରେ ଜମି ଆମର ପାଣିରେ ଆଜ୍ଞା ବୁଡ଼ିକିନି ଯାଉଛି, ପାଣି ସବୁ ଗଜା ହେଇଗଲାଣି। ଆସିଲେ, ଦେଖିଲେ, କହିଲେ ହଁ, ଆପଣଙ୍କ କଥା ବୁଝିବା ଆଉ କହିକିନି ତ ଯାଉଛନ୍ତି, ଆଉ କଣ କରିବେ? କ୍ଷତିପୂରଣ କଥା ବୁଝିକିନି କହିବେ। ଆଉ ନାଇଁ, ବହୁତ ଦିନ ରାଜ୍ୟରେ ରହିଲେ, କିନ୍ତୁ ଯାହା ଏତେ ଦିନ ପରେ କ୍ଷତି ହେଲାଠାରୁ ଜଣେ ଆସିଲେ ଆମ କତିକି, ଆଉ ପାଟି ପାକୁ ପାକୁ କରିକିନି ଗଲେ ଆଉ ହାତ ହଲେଇକିନି। ହଁ, କ୍ଷତିପୂରଣ ଦବାଟା ନିହାତି ଆବଶ୍ୟକତା, କାହିଁକି ନା ଆମେ ଯୋଉ ଲୋନ ଖର୍ଚ୍ଚ କରିକି ରହିଛୁ, ପିଲା ଛୁଆ ଘର ସଂସାର କରିଛୁ, କଣ କରିବୁ, କେମିତି କଣ ଚଳିବୁ? ଆମର ତ ମେନ୍ ଅନ୍ନଦାତା ଇଏ ଲକ୍ଷ୍ମୀ ସାଧାରଣ ଯଦି ଚାଲିଗଲା, ଆମେ ଖାଇବୁ କଣ, ରହିବୁ କେମିତି, କଣ କେମିତି କରିବୁ? ଲୋନ ଫୋନ କରିଛୁ, ହଁ, ସୋସାଇଟି ଲୋନ କରିଛୁ।
ନଜର ପକାନ୍ତୁ ଗୋଟିଏ ପରେ ଗୋଟିଏ ଝରକାରେ ଥିବା ଦୃଶ୍ୟ ଉପରେ। ନବୀନଙ୍କୁ ଅପେକ୍ଷା କରିଛନ୍ତି, ତାପରେ ନବୀନ ଆସିବା ଜାଣି କାନ୍ଦି ପକାଉଛନ୍ତି। ଏହାପରେ ନବୀନଙ୍କ ପାଦ ତଳେ ପଡ଼ିଯାଉଛନ୍ତି। ଅଭିନୟ ସରିବା ପରେ ସ୍କୁଟିରେ ଧାନ ଲଦିଲେ, ସାର୍ଟ ପିନ୍ଧିଲେ ଆଉ ଆରାମସେ ବିଲରେ ଶୋଇପଡ଼ିଲେ।
ଇଏ ହେଉଛି ଚାଷୀଙ୍କ ଅଭିନୟ। ନବୀନଙ୍କ ଗସ୍ତ ପୂର୍ବରୁ ଇଏ ଥିଲା ପୁରା ସ୍କ୍ରିପ୍ଟ। ଏ ଖବର ଯେତେବେଳେ ବଡ଼ ଖବର ଦେଖାଇବ, କିଛି ନବୀନଙ୍କ ସମର୍ଥକ ଗ୍ରହଣ କରିପାରିବେ ନାହିଁ। ଏମିତି ଅଭିନୟରେ ହିଁ 24 ବର୍ଷ ବିତିଗଲା। ବିଜେଡି ହାରିବା ପରେ ତାଙ୍କ ସମର୍ଥକ କହୁଛନ୍ତି ଯେ ନବୀନଙ୍କୁ ଜନତା ଖୋଜୁଛନ୍ତି ଏଭଳି ଅଭିନୟ କରି। ଏ ଦୃଶ୍ୟ ଦେଖାଇବା ଆମର ଦାୟିତ୍ୱ। ସତର୍କ ହେବେ ନା ନାହିଁ ତାହା ଆପଣଙ୍କ ବିଚାର। ବ୍ୟୁରୋ ରିପୋର୍ଟ, ବଡ଼ ଖବର।